ଓଡ଼ିଶା ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶାରେ ଗୋଟେ ଗଣତାନ୍ତ୍ରିକ ପରମ୍ପରାର ଗୋଟେ ସରକାର ଚାଲିଛି, ତାହା ଆମେ ଅନୁଭବ କରିପାରୁନୁ। ତାର କାରଣ ହେଉଛି ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜର ବିଇଡ଼ି ଛାତ୍ରୀ ଗତକାଲି ଯେଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରି ବର୍ତ୍ତମାନ ଏମ୍ସରେ ଜୀବନ ସହିତ ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ କରୁଛନ୍ତି, ସାରା ଓଡ଼ିଶାର ଛାତ୍ରୀମାନଙ୍କ ପାଇଁ ଏକ ଦୁଃଖଦ ଘଟଣା। ମୁଁ ଏଇଠି କହି ରଖେ, ଏ ସରକାର କହିଥିଲା ଓଡ଼ିଆ ଅସ୍ମିତାର ସରକାର। ଏ ସରକାର କହିଥିଲା ନାରୀ ନିର୍ଯାତନା ପୂର୍ବ ସରକାର କରୁଛି, ଆମେ ସୁରକ୍ଷା ଦେବା ପାଇଁ ଆମର ଆସିବା ସରକାର, ଆମେ ହେଉଛୁ ମୋ ସରକାର, ଆମେ ହେଉଛୁ ଗରିବ ଲୋକର ସରକାର। କେଉଁ ହିସାବରେ ଜଣେ ଯୁବକ, ଜଣେ ଛାତ୍ର ନେତାର ଯୁବକ ନ ହୋଇ ଏମଏଲଏ ହେଇ ମନ୍ତ୍ରୀ ହେଇଗଲେ ସୂର୍ଯ୍ୟବଂଶୀ, higher education minister, they remaining silent. ଖାଲି ସସ୍ପେଣ୍ଡ କରିଦେଲେ ହେବ ନାହିଁ। 15 ଦିନ ଧରି ଜନୈକ ଛାତ୍ରୀ ସବୁ ଜାଗାରେ ନିଜର ନିବେଦନ କରିଛି, କଲେକ୍ଟରଙ୍କୁ, ଏସ୍ପିଙ୍କୁ ଏବଂ ପ୍ରିନ୍ସିପାଲଙ୍କୁ, ସମସ୍ତଙ୍କୁ ଦେବା ପରେ ଶେଷ ନିଷ୍ପତ୍ତି ନେଇଛି, ମୁଁ ଆତ୍ମହତ୍ୟା କରିବି। କାହିଁକି କଲା? ଜଣେ ଭାରି ମାନେ ବିଇଡ଼ିର ଛାତ୍ରୀ ଥିଲେ ତା ନୁହେଁ, ସେ ଜଣେ ମେଧାବୀ ଛାତ୍ରୀ ହିସାବରେ ଅନେକ ଜାଗାରେ ପୁରସ୍କୃତ ହେଇଥିଲେ। ତାଙ୍କ ମନରେ ସାହସ ଶକ୍ତିରେ ଦୃଢ଼ ମନା ଛାତ୍ରୀ ଜଣେ। ଆଜି ଫକୀର ମୋହନ ଅଟୋନମସ୍ କଲେଜର ସାରା ଓଡ଼ିଶାରେ ଏକ ଆଲୋଚନା ଏବଂ ଚର୍ଚ୍ଚାର ବିଷୟ ହେଇଛି। ଏପରିକି ସିଏ ଜଣେ ଏବିଭିପିର ଜଣେ ଜନୈକ କାର୍ଯ୍ୟକର୍ତ୍ତା ଥିଲେ। ଏବିଭିପି ହେଉଛି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ, ଯିଏ ସରକାରଙ୍କ ଏକ ଛାତ୍ର ସଂଗଠନ। ବିଜେପିର ଯେତେ ନେତା ହେଇଛନ୍ତି ସବୁ ଏବିଭିପି ପ୍ରଡକ୍ଟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ, he has been product by the ABVP. Vanivihar କୁହନ୍ତୁ, ଲ କଲେଜରେ କୁହନ୍ତୁ, ଏବିଭିପି ସଂଗଠନ ଥିଲେ। କ'ଣ ଏବିଭିପି କ'ଣ କରୁଛି, କ'ଣ କରୁଥିଲା? 15 ଦିନ ଧରି କାହିଁକି ସୁରକ୍ଷା ଦେଇନଥିଲା? କିଏ କହିଥିଲା बेटी बचाओ बेटी पढ़ाओ? ये नारा किसका है? ये डबल इंजन का नारा है, नरेंद्र मोदी जी का नारा है, बेटी बचाओ बेटी पढ़ाओ। हाँ, बेटी को कैसे सुरक्षा में हम लोग पढ़ाएंगे? ପାଠ କେମିତି ପଢେଇବେ? କାହାକୁ ନେଇକି କାହା କତିରେ ଦ୍ୱାରସ୍ଥ ହେବେ? କିଏ ନ୍ୟାୟ ଦେବ? ଆଜି ଆଇନକୁ କେହି ମାନୁନାହାନ୍ତି। ଇଏ ଏକ ଭୟଙ୍କର ଅପରାଧ। ସମସ୍ତଙ୍କ କତିରେ ଦ୍ୱାରସ୍ଥ ହେଲେ ଏମପି, ଏମଏଲଏ, ଆଡିସନାଲ ଏସପି, ଜିଲ୍ଲାପାଳ, ତାପରେ କ'ଣ କରିବେ? ଜଣେ ସେକ୍ସୁଆଲ ହାରାସମେଣ୍ଟ କରୁଛି ଜଣେ ଏଚଓଡି ସମୀର କୁମାର ସାହୁ, ଜଣେ ପ୍ରିନ୍ସିପାଲଙ୍କୁ ଦୁଃଖ ଦେଇଛି। ମାନ୍ୟବର ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷ, ସେ ଏବେ ସୁରକ୍ଷା ମାଗିଛନ୍ତି ଆଜି ଏସପି। କାହିଁକି ସୁରକ୍ଷା ମାଗୁଛନ୍ତି? ଆପଣ ଜାଣନ୍ତୁ, ଫେସ୍ କରନ୍ତୁ। ଯେତେବେଳେ ଏଇ ଛାତ୍ରୀ ଆପଣଙ୍କ କତିରେ ନିବେଦନ କରିଥିଲା, ସାର୍, ମୋ ଜୀବନଟା ନଷ୍ଟ ହେବାକୁ ଯାଉଛି, ମୋତେ ବଞ୍ଚା, କ'ଣ କହିଥିଲେ ଆପଣ? ଆଡଜଷ୍ଟ କରିଯା। ଲାଷ୍ଟ ଟିଭି ବାଇଟ୍ ଦେଇଛନ୍ତି ଓଟିଭିରେ। କାହିଁକି ଓଟିଭି ଆଜି କାହିଁକି ସେ ବାଇଟ୍ ଦଉଛି? ମୁଁ ଏଇଠି ପ୍ରଶ୍ନ ପଚାରୁଛି, ସେ ବାଇଟ୍ଟି ଆଜି ବର୍ତ୍ତମାନ ବାଜୁଛି, ଆଗରୁ କାହିଁ ବାଜୁନଥିଲା? ଦୁଃଖ ପରିତାପର ବିଷୟ। ଆମେ ସାହାଯ୍ୟ କେହି କରିବା ଅବସ୍ଥା ନାହାନ୍ତି। हम इलेक्शन का टाइम में नारा देते हैं क्या? बेटी बचाओ बेटी पढ़ाओ। कैसे सुरक्षा में पढ़ाएंगे? ଆଜି ଦୁଃଖଦ ଘଟଣା, ମୁଁ ନିନ୍ଦା କରୁଛି। ଏ ସରକାର ପ୍ରତ୍ୟେକ ଦିନ ଆମେ କହି ରଖିଥିଲୁ, ପ୍ରତ୍ୟେକ ଦିନ 15 ଉର୍ଦ୍ଧ୍ୱ ନାରୀ ଛାତ୍ର ଛାତ୍ରୀ ନିର୍ଯାତନାରେ କରୁଛନ୍ତି। ଦୁଇ ଦିନରେ ଥରେ ଆତ୍ମହତ୍ୟା କରୁଛନ୍ତି ଛାତ୍ରୀ ଏବଂ ମହିଳାମାନେ। ଏ ସୁରକ୍ଷିତ ନୁହେଁ। ଆମକୁ ସୁରକ୍ଷା ଚାହୁଁଛୁ। ଆଜି ଏମ୍ସରେ ଯୋଉ ଡିପାର୍ଟମେଣ୍ଟରେ ଗୋଟେ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି, ପ୍ରଭୁ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି, ସାହସ ଶକ୍ତି ଦିଅନ୍ତୁ, ସେ ପରିବାରକୁ ଦିଅନ୍ତୁ, ତାଙ୍କୁ ମାନେ ଭଲ ଭାବରେ ସେ ସୁରକ୍ଷିତ ଭାବରେ ଆସନ୍ତୁ, ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟୁ। ନଚେତ ସରକାର ସ୍ଥାଣୁ। ଏ ସରକାର ଯାହା କହନ୍ତି ସେୟା କରନ୍ତି ନାହିଁ। ତାଙ୍କୁ ଇମିଡିଏଟଲି ଡିସମିସ୍ କରିକି ଜେଲ ହାଜତକୁ ଦେଇ ତାଙ୍କୁ ମର୍ଡର କେସ୍ରେ ପକାଯାଉ, ଆଟେମ୍ପ୍ଟ ମର୍ଡର। ଆଜି ସେଥିପାଇଁ ଆଜି ସମସ୍ତେ କେହି ଭୟ କରୁନାହାନ୍ତି। ଗୁରୁ ନିନ୍ଦା ଆଜି ସବୁଆଡ଼େ ହେଇଛି। ଆଜି ଶିକ୍ଷକମାନେ, ଅଧ୍ୟାପକମାନେ ଯଦି ଏଇମାନେ ଆଜି ନିର୍ଯାତନା କରିବେ, ସେ ଅଟୋନମସ୍ କଲେଜ, ଫକୀରମୋହନ ଅଟୋନମସ୍ କଲେଜରେ ଗୋଟେ ଇଣ୍ଟରନାଲ ଇନକ୍ୱାରି ଡିପାର୍ଟମେଣ୍ଟ ନାହିଁ, ସେକ୍ସୁଆଲ ହାରାସମେଣ୍ଟ ଡିପାର୍ଟମେଣ୍ଟ ନାହିଁ, ଇନକ୍ୱାରି ହେଇନି। କାହାକୁ କହିବେ ସିଏ? କୁଆଡ଼େ ଗଲା ଟୋଲ ଫ୍ରି ନମ୍ବର? କୁଆଡ଼େ ଗଲା ମାନେ କମ୍ପ୍ଲେଣ୍ଟ ଡେସ୍କ? କୁଆଡ଼େ ଗଲା? କୋଉ ଜାଗାରେ ନାହିଁ। ସେ କାହା କତିରେ ନିବେଦନ କରିବ? ଠିକ କହିଥିଲେ ଆମେରିକା ରାଷ୍ଟ୍ରପତି।
ଟ୍ରମ୍ପ ଖରାପ କହିଥିଲେ ଯେ ଓଡ଼ିଶା ଯାଆନା, ଆଜି ପ୍ରମାଣିତ ହେଇଛି ସେ ଠିକ ଗବେଷଣା କରିଛନ୍ତି, ତାଙ୍କୁ ଠିକ ରିପୋର୍ଟ ଦିଆଯାଇଛି। ଓଡ଼ିଶା ସୁରକ୍ଷିତ ନୁହେଁ ଝିଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଓଡ଼ିଶା ସୁରକ୍ଷିତ ନୁହେଁ। ଏ ସରକାର ହେଉଛି ଏକ ଛାତ୍ରୀ ମହିଳା ବିରୋଧୀ ସରକାର। ଏ ସରକାର ହେଉଛି ଝୁଟାବାଜି ସରକାର। ଏ ସରକାର ହେଉଛି ଛାତ୍ର ଛାତ୍ରୀମାନଙ୍କୁ ହତ୍ୟା କରିବାର ସରକାର। ତେଣୁ ଆଜି ମୁଁ ନିନ୍ଦା କରୁଛି। ମୁଁ ଆଶା କରୁଛି ରାଜ୍ୟ ସରକାର ତୁରନ୍ତ ଦୁଇ ଜଣଙ୍କୁ ଗିରଫ କରି, ଡିସମିସ୍ ଦୁଇ ଜଣଙ୍କୁ କରି ଜେଲ ହାଜତକୁ ପଠାନ୍ତୁ। ନହେଲେ କୌଣସି ଏମିତି ବିଜେପି କଲେଜରେ ହେଇଥିଲା, ଏମିତି ରେଭେନ୍ସାରେ ହେଇଥିଲା, ବିଭିନ୍ନ କଲେଜରେ ହେଇଥିଲା। ଆଜି ସକାଳୁ ଫକୀରମୋହନ ଅଟୋନମସ୍ କଲେଜରେ ହବ। କେହି ତ କେହି ମାନିବେନି ଆଇନ କାନୁନକୁ। ମୁଁ ନିନ୍ଦା କରୁଛି। ମୁଁ ଆଶା କରୁଛି ଏ ସରକାର ଡବଲ ଇଞ୍ଜିନ ସରକାର ନାଁରେ ଯେଉଁଭଳି ନିଜର ଅକ୍ଷମତା, ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଏହା ସଦ୍ୟ ପ୍ରମାଣ ହେଇଛି। ଆଗାମୀ ଦିନରେ ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଏଭଳି ଅନ୍ୟାୟ ସରକାରଙ୍କ ବିରୋଧୀ କାର୍ଯ୍ୟକ୍ରମ ବିରୁଦ୍ଧରେ ଏକତ୍ରିତ ହୋଇ ଆନ୍ଦୋଳନ ଗଢ଼ି ତୋଳିବେ, ପ୍ରତିବାଦ କରିବେ, ଏ ଆଶା ବିଶ୍ୱାସ। ଧନ୍ୟବାଦ।